ଯେଉଁମାନେ ବିଦେଶର ଛାତ୍ରଛାତ୍ରୀମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ମାଡ଼ ମାରିଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ଗିରଫ କରି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ।
ପ୍ରତିବାଦ କରୁଥିବା ଛାତ୍ରଛାତ୍ରୀଙ୍କୁ କାହିଁକି ମାଡ଼ ମାରି ବିଶ୍ୱବିଦ୍ୟାଳୟରୁ ବହିଷ୍କାର କଲ, ଜବାବ ଦିଅ। ୟୁନିଭର୍ସିଟିର କ୍ୟାମ୍ପସରେ ଛାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ ଆମର ଦାବି।
କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମଗ୍ର ବିଶ୍ୱରେ ଓଡ଼ିଶାର ଘରୋଇ ବିଶ୍ୱବିଦ୍ୟାଳୟ କିଟ୍ ବିଶ୍ୱବିଦ୍ୟାଳୟକୁ ନେଇ ଚର୍ଚ୍ଚା ଚାଲିଛି। ସେଠି ଯେଉଁ ଅଭାବନୀୟ କାଣ୍ଡ ଘଟିଲା, ଛାତ୍ରୀ ଜଣଙ୍କର ମୃତ୍ୟୁ ହେଲା, ସେ ସମ୍ପର୍କରେ କୌଣସି ପଦକ୍ଷେପ କର୍ତ୍ତୃପକ୍ଷ ନ ନେବା ହେତୁ ଛାତ୍ରଛାତ୍ରୀମାନେ, ଖାସ କରି ନେପାଳର ଛାତ୍ରଛାତ୍ରୀମାନେ ଯେଉଁ ବିରୋଧ ପ୍ରଦର୍ଶନ କରିଥିଲେ, ତା ଉପରେ ଅମାନବୀୟ ଅତ୍ୟାଚାର, ଗୁଣ୍ଡା ବାହିନୀ ଦ୍ୱାରା ତାଙ୍କୁ ମାଡ଼ ମାରିବା, ଏ ଘଟଣାକୁ ଦୃଢ଼ ପ୍ରତିବାଦ କରୁଛୁ AIDS ଛାତ୍ର ସଂଗଠନ ତରଫରୁ। ପୂର୍ବରୁ ଆମେ କହି ଆସୁଛୁ, ଘରୋଇ ବିଶ୍ୱବିଦ୍ୟାଳୟ, ଘରୋଇ ଶିକ୍ଷାନୁଷ୍ଠାନ ଶିକ୍ଷାର ବେପାର କରିବା ପାଇଁ ଉଦ୍ଦିଷ୍ଟ। ଶୈକ୍ଷିକ, ସାଂସ୍କୃତିକ ପରିମଣ୍ଡଳ ଗଢ଼ି ତୋଳିବା, ଗୋଟେ ମାନବୀୟ ଆବେଦନ ଗଢ଼ି ତୋଳିବା, ମଣିଷର ମାନବୀୟ ସୁକୁମାର ପ୍ରବୃତ୍ତିକୁ ଜାଗ୍ରତ କରାଇବା, ଏସବୁ ନେଇ ତାଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ। ସେମାନେ ଅତ୍ୟନ୍ତ ଜଘନ୍ୟ ଭାବରେ ମାଡ଼ ମାରିଛନ୍ତି, ଘଟଣାଟାକୁ ଚପାଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଦାବି କରୁଛୁ ଯେ ଛାତ୍ରୀଙ୍କ ଉପରେ ଏଇ ଯେଉଁ କାଣ୍ଡ ଘଟିଲା, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ଏବଂ ଯେଉଁମାନେ ବିଦେଶର ଛାତ୍ରଛାତ୍ରୀମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ମାଡ଼ ମାରିଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ଗିରଫ କରି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଭଳି ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ପଦକ୍ଷେପ ସରକାର ନିଅନ୍ତୁ। ଶିକ୍ଷାର ଘରୋଇକରଣ, ଶିକ୍ଷାର ବେପାରୀକରଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ, ନହେଲେ ପରିଣତି ଏଭଳି ହେବ। ଏବଂ ଏହା ଗୋଟେ ସ୍ପେଶାଲ ଇକୋନୋମିକ୍ ଜୋନ୍ ଭଳି କାମ କରୁଛି। ସେଠି କୌଣସି ଆଇନ ନାହିଁ, କାନୁନ ନାହିଁ, କୌଣସି କିଛି ନାହିଁ। କେବଳ କର୍ତ୍ତୃପକ୍ଷଙ୍କର ଏକଛତ୍ର, ଗୁଣ୍ଡା ବାହିନୀର ଏକଛତ୍ରରେ ଏଇ କଲେଜ ଗୁଡ଼ିକ ଚାଲିଛି, ବିଶ୍ୱବିଦ୍ୟାଳୟ ଗୁଡ଼ିକ ଚାଲିଛି। ଏହାର ଜ୍ୱଳନ୍ତ ନମୁନା କିଟ୍ ବିଶ୍ୱବିଦ୍ୟାଳୟର ଏହି ଘଟଣା ଆଜି ଲୋକଲୋଚନକୁ ଆସିଛି। ତେଣୁ ଆଗାମୀ ଦିନରେ ଏପରି ଘଟଣା ନ ଘଟାଇବା ପାଇଁ, ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଅନ୍ୟଥା AIDS ନେତୃତ୍ୱରେ ଆଗାମୀ ଦିନରେ ଆହୁରି ବୃହତ୍ତର ଛାତ୍ର ଆନ୍ଦୋଳନ ଚେତାବନୀ ଆମେ ଦେଉଛୁ।
କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ଆମର ଦାବି।